ନବ ଦାସ ହତ୍ୟା ମାମଲାରେ ତଦନ୍ତ ପାଇଁ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳର ପରିବାରକୁ ଗତକାଲି ରାତିରେ ଜେରା ଚାଲିଥିବା ବେଳେ ଆଜି ତାଙ୍କର କିଛି ସମ୍ପର୍କୀୟ ଏବଂ ଏସ୍ଆର୍ଟିସି କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ବୈଦ୍ୟନାଥପୁର ପୋଲିସ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ତଦନ୍ତ କରୁଛି। ତଦନ୍ତର ଦିଗ କ'ଣ ରହିଛି ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଯଦିଚ କ୍ରାଇମବ୍ରାଞ୍ଚ ପୂର୍ବରୁ ତଦନ୍ତ କରିଥିଲା, ପୁଣି ଥରେ କ୍ରାଇମବ୍ରାଞ୍ଚ ସେହି ତଦନ୍ତକୁ ଫେରିଛି। ତେବେ ତଦନ୍ତ ପରିସରଭୁକ୍ତ କାହାକୁ କାହାକୁ କରିଛନ୍ତି, ତଦନ୍ତର ଦିଗ କ'ଣ ରହିଛି, ସିଧାସଳଖ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ବରିଷ୍ଠ ଅଧିକାରୀ କ୍ରାଇମବ୍ରାଞ୍ଚର। ସାର୍, ନ୍ୟୁଜ୍ 7 ସ୍ୱାଗତ କରୁଛି। ଯେତେବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚ ଆସୁଛି, ତଦନ୍ତ କରୁଛି, ବ୍ରହ୍ମପୁରରେ ପହଞ୍ଚି, କାହାକୁ କାହାକୁ ତଦନ୍ତ କରୁଛନ୍ତି, କେତେ ଦିନ ହେଲା ତଦନ୍ତ କରୁଛନ୍ତି ସାର୍?
ଆମେ ଗତ 23 ତାରିଖ ଠାରୁ ବ୍ରହ୍ମପୁର ଆସିଛୁ। ତାଙ୍କର ବଡ଼ ଭାଇଙ୍କୁ, ତାଙ୍କ ପୁଅଙ୍କୁ, ପୁତୁରାଙ୍କୁ ପଚରାପଚରି କରିଛୁ। ତାଙ୍କ ବଡ଼ ଭାଇ ଯେଉଁ ହୋଟେଲ କରିଥିଲେ, ହୋଟେଲ ଛାଡ଼ି ପଳେଇ ଆସିଥିଲେ। ଘଟଣା ଦିନ ସକାଳୁ ସେମାନେ ପଳେଇ ଆସିଥିଲେ। କାହିଁ ପଳେଇ ଆସିଲେ ସେ ବିଷୟରେ ତାଙ୍କୁ ପଚରା କରି ତାଙ୍କ ରେକର୍ଡ଼ ବୟାନ କରାଯାଇଛି। ବାକି ଗୋପାଳ ଦାସ ଯେଉଁମାନଙ୍କ ସହିତ କଥା ହେଇଥିଲେ, ଘଟଣା ପୂର୍ବରୁ ଯେଉଁମାନଙ୍କ ସହିତ କଥାବାର୍ତ୍ତା କରିଥିଲେ କିମ୍ବା ତାଙ୍କୁ ଯିଏ ଫୋନ୍ କରିଥିଲେ ଗୋପାଳ ଦାସକୁ, ସେମାନଙ୍କର ଲିଷ୍ଟ ଆଣିକି ଆସିବୁ। ଆମେ ସେମାନଙ୍କୁ ଡାକି ଗୋଟେ ଗୋଟେ ପଚରାପଚରି କରୁଛୁ କ'ଣ କଥାବାର୍ତ୍ତା କରିଥିଲେ।
ଗୋପାଳ ଦାସକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ତାଙ୍କର ପୁଅକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛନ୍ତି। ତ କ'ଣ କହୁଛନ୍ତି, ତଦନ୍ତରେ କ'ଣ ବାହାରିଛି? ପ୍ରକୃତରେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଛନ୍ତି ନା ଆଉ କ'ଣ କ୍ଲୁ ମିଳିଛି?
ନାଇଁ, ସେଇଟା ତ ଆପଣମାନେ ଜାଣିଛନ୍ତି। ସେଥିରେ ତ ଗୋପାଳ ଦାସ ଘଟଣା ବର୍ତ୍ତମାନ ଜେଲରେ ଅଛି, ଆଉ ସେଥିରେ ତ କିଛି ଦ୍ୱିମତ ନାହିଁ ନା। ବାକି ତା'ର ଅନ୍ୟାନ୍ୟ ପରିସର ଆମେ ଦେଖୁଛୁ, ଅନ୍ୟାନ୍ୟ କ'ଣ ସେ କାହା ସାଙ୍ଗରେ କ'ଣ କଥା ହେଇଥିଲା, କ'ଣ କହିଥିବ, ସେ ବିଷୟରେ ଆମେ ପଚରାଉଚରା କରୁଛୁ।
ସେତେବେଳେ ସାର୍ ଗୋଟିଏ କଥା ଉଠିଥିଲା ଯେ ଗୋପାଳ ଦାସ ମାନସିକ ରୋଗୀ, ଯେଉଁ ଟ୍ରିଟମେଣ୍ଟ ହେଉଥିଲା, ପ୍ରକୃତରେ ମାନସିକ ରୋଗୀ ନା ଆଉ କ'ଣ? ତଦନ୍ତରେ କ'ଣ କହିଛନ୍ତି ଭାଇ, କ'ଣ କହିଛନ୍ତି ପୁତୁରା, କ'ଣ କହିଛନ୍ତି ସମ୍ପର୍କୀୟ, କ'ଣ କହିଛନ୍ତି? ଯେତେ ଜଣଙ୍କୁ ଆପଣ ତଦନ୍ତ ପରିସରଭୁକ୍ତ କରିଛନ୍ତି, ସେମାନଙ୍କର ବୟାନ କ'ଣ ମିଳିଛି, କ'ଣ କ୍ଷୟ ମିଳିଛି?
ନାଇଁ, ମାନସିକ ରୋଗୀ କହିବାଟା ଆପଣ ଠିକ୍ ହେବନି। ତାଙ୍କର ବ୍ୟାଚମେଟ୍ ଯେ ତାଙ୍କ ସାଙ୍ଗରେ ଯେ 92ରେ ତାଙ୍କର ବ୍ୟାଚମେଟ୍ ଯେ କନଷ୍ଟେବଳ ରିକ୍ରୁଟମେଣ୍ଟ ହେଇଥିଲେ, ତାଙ୍କ ବ୍ୟାଚ୍କୁ ଜଣେ ଡକେଇଥିଲୁ। ସେ କହିଲେ ଯେ ସେତେବେଳେ ରିକ୍ରୁଟମେଣ୍ଟ ଟାଇମ୍ରେ କିଛି ତାଙ୍କର ମାନସିକ ନଥିଲା, ମୁଣ୍ଡ ଦୋଷ ବାହାରି ନଥିଲା କିମ୍ବା ଟ୍ରେନିଂ ପରେ ବି କିଛି ବାହାରି ନଥିଲା। ଆଜି ପର୍ଯ୍ୟନ୍ତ ସେ ଶୁଣିନଥିଲେ, କିଛି ବାହାରି ନଥିଲା। ଯେତେବେଳେ କଥାବାର୍ତ୍ତା କରନ୍ତି, ନର୍ମାଲ କଥାବାର୍ତ୍ତା କରନ୍ତି, ଠିକ୍ ଥିଲା ତାଙ୍କ ମୁଣ୍ଡ।
ହତ୍ୟାକାଣ୍ଡ ପୂର୍ବରୁ ସାର୍ ଯେଉଁମାନଙ୍କ ସମ୍ପର୍କୀୟ ରହିଛନ୍ତି, ଭାଇ ରହିଛି ବା ପୁଅ ରହିଛି, ତାଙ୍କେ କ'ଣ ଫୋନ୍ କରିଥିଲେ, କ'ଣ କଥାବାର୍ତ୍ତା କରିଥିଲେ, କିଛି କ୍ଷୟ ମିଳିପାରିଛି?
ସେ ବିଷୟରେ ଆମେ ପଚରାଉଚରା କରୁଛୁ।
ସବୁଠୁ ବଡ଼ କଥା ହେଉଛି ଯେଉଁ ହୋଟେଲ ଥିଲା, ଗୋପାଳ ଦାସ ଯେଉଁଠି ଝାରସୁଗୁଡ଼ାରେ ହୋଟେଲ କରିଥିଲେ, ସେ ହୋଟେଲର ବ୍ୟବସାୟ କେଉଁମାନେ ଆସୁଥିଲେ ଏବଂ କ'ଣ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲା ତା ପୂର୍ବରୁ, ଏ ବିଷୟରେ କିଛି?
ସେଠି ଆମେ ଗଲେ ସେଠି ପଚରାପଚରି କରୁ, କେଉଁମାନେ ସେଠି ଯାଉଥିଲେ, ଲୋକାଲ ଲୋକଙ୍କୁ ପଚରାପଚରି କରିକି ଜାଣିବୁ।
ଆଉ କେତେ ଦିନ ସାର୍ ବ୍ରହ୍ମପୁରରେ ତଦନ୍ତ ଚାଲିବ?
ଅଛି ତ ଆମେ ଆସିଛୁ, ସାରିଲେ ଯିବୁ। ଆମେ ଯେତିକି କାମ ସାରିଲେ ଅଛି ଏଠି, କାମ ସରିଲେ ଆମେ ଦେଖିବୁ କ'ଣ କରାଯିବ ପରବର୍ତ୍ତୀ କାମ।
କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଗୋପାଳ ଦାସ ଯେତେବେଳେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି ଏବଂ ଏହାକୁ ନେଇକି ତଦନ୍ତ ଚାଲିଛି। ବ୍ରହ୍ମପୁରରେ ଡେରା ପକାଇଛନ୍ତି, 23 ତାରିଖରୁ ତଦନ୍ତ ଆରମ୍ଭ ହୋଇଛି। ପରିବାରଙ୍କ ସହିତ ଆଉ କିଛି କର୍ମଚାରୀ ସମ୍ପର୍କୀୟ ମଧ୍ୟ ତଦନ୍ତ ଚାଲିଛି ଏବଂ ଏ ତଦନ୍ତରେ ଯେଉଁମାନେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି, ଗୋଟେ ଲମ୍ବା ଲିଷ୍ଟ ରହିଛି, ସେ ତାଲିକା ରହିଛି, ସେ ତାଲିକା ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ତଦନ୍ତରେ କିଛି କ୍ଷୟ ମିଳିପାରିବ ଏ ଆଶା ମଧ୍ୟ ରଖିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।